ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ଧାନ ରାଜ୍ୟର ଏକ ମୁଖ୍ୟ ଶସ୍ୟଜାତୀୟ ଫସଲ। ଏହାକୁ ଆମେ ଖରିଫ, ରବି ଓ ଡାଳୁଆ ଋତୁରେ ଚାଷ କରୁଛେ। ତେବେ ବର୍ତ୍ତମାନ ମୌସୁମୀ ବାୟୁ ଆମ ରାଜ୍ୟରେ ପ୍ରବେଶ କରିଛି। ପ୍ରବେଶ କରିବା ପରେ କେତେକ ଚାଷୀମାନେ ତଳି ଘରାରେ ତଳି ଉତ୍ପାଦନ କରିସାରିଛନ୍ତି ତ ଆଉ କେତେକ ଚାଷୀ ବୁଣାବୁଣି କାର୍ଯ୍ୟ କରିସାରିଲେଣି। ଯେଉଁ ଚାଷୀମାନେ ତଳି ଘରା ପ୍ରସ୍ତୁତି କରି ତଳି ତାଙ୍କର ପ୍ରାୟ 21ରୁ 28 ଦିନର ହୋଇଗଲାଣି, ତାହା ମୁଖ୍ୟ ଜମିରେ ରୋପଣ କରିବେ। ମୁଖ୍ୟ ଜମିରେ ପ୍ରସ୍ତୁତି ବୈଜ୍ଞାନିକ ପ୍ରଣାଳୀରେ ଚାଷ କଲେ ଚାଷୀମାନେ ଅଧିକ ଅମଳ ପାଇବା ସହିତ କମ୍ ଖର୍ଚ୍ଚରେ ଅଧିକ ଲାଭବାନ ହୋଇପାରିବେ।
ଖରିଫ ଋତୁରେ ଧାନ ଏକ ମୁଖ୍ୟ ଫସଲ। ଓଡ଼ିଶାର ପାଖାପାଖି 70ରୁ 80 ଭାଗ ଚାଷୀ ଏହି ଧାନ ଫସଲ ଉପରେ ନିର୍ଭର କରିଥାନ୍ତି। ଜୁନ୍ ମାସର ପହିଲା ସପ୍ତାହ ବା ଆମର ମୌସୁମୀ ଆସିବା ପରେ ଧାନ ବୁଣା କାର୍ଯ୍ୟ ଆରମ୍ଭ ହୋଇଯାଇଥାଏ ଏବଂ ଏହି ସମୟରେ ଆମର ଚାଷୀ ଭାଇମାନେ ତଳି ପକାଇବା ମଧ୍ୟ ଆରମ୍ଭ କରିଦେଇଥାନ୍ତି। ତ ଏହି ବର୍ଷ ଆମର ଯେହେତୁ ବର୍ଷା ଟିକେ ବିଳମ୍ବରେ ଆରମ୍ଭ ହୋଇଛି ବା ବର୍ଷା ହେଲା ବେଳେ ବର୍ତ୍ତମାନ ଅଗଷ୍ଟ ପହିଲା ସପ୍ତାହ ହେଇଗଲାଣି, ତ ବର୍ଷା ବିଳମ୍ବରେ ହୋଇଥିବାରୁ ଯେଉଁ ଚାଷୀମାନେ ଆମର ବୁଣା ଧାନରେ ବେଉଷଣ କରିପାରିନାହାନ୍ତି, ବର୍ତ୍ତମାନ ବେଉଷଣ କରିପାରିବେ। ଯେଉଁ ବେଉଷଣ କରିବା ପାଇଁ ଆମର ମୁଖ୍ୟତଃ ଜମିରେ 6ରୁ 8 ସେଣ୍ଟିମିଟର ଜଳ ରହିବା ଆବଶ୍ୟକ। ଏହି ଜଳ ଥିବା ସମୟରେ ବେଉଷଣ କରିପାରିବେ କିମ୍ବା ବେଉଷଣ କରିସାରିଲା ପରେ ଆମର ଏକରକୁ ପାଖାପାଖି 14ରୁ 18 କିଲୋ ୟୁରିଆ ସାର ମଧ୍ୟ ପିଲ ସାର ହିସାବରେ ବ୍ୟବହାର ଦେଇପାରିବେ ଜମିରେ। ଯଦି ଯେଉଁ ଚାଷୀମାନେ ଆମର ବୁଣା ଧାନରେ ଘାସ ବାଛି ପାରୁନାହାନ୍ତି, ବର୍ତ୍ତମାନ ଘାସ ବାଛି ପାରିବେ। ଯଦି ଘାସ ମରା ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି, ତ ବର୍ତ୍ତମାନ ଘାସ ଯେଉଁ ଜମିରେ 3ରୁ 4 ପତ୍ର ହୋଇଛି, ସେଠାରେ ଆମର ବୁଣା ଧାନରେ ପାଣି ଥିବା ସମୟରେ ନୋମିନି ଗୋଲ୍ଡ ନାମକ ଏକ ବା ଆମର ବିସ୍ପାରାଗୁ ସୋଡ଼ିୟମ ନାମକ ଏକ ଘାସ ମରା ମିଳେ। ସେଟା ଆମର ଏକରକୁ ପାଖାପାଖି 80 ml ଦେଇ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରିପାରିବେ। କିମ୍ବା ଆମର ଅଲଗା ଘାସ ମରା ହିସାବରେ ଇଥକ୍ସିସଲଫ୍ୟୁରନ୍, ଯାହାକି ଆମର ସନରାଇଜ୍ ନାମରେ ମିଳେ, ତାହା ଆମର ଏକରକୁ ପାଖାପାଖି 50 ଗ୍ରାମ ହିସାବରେ ଦେଇ ଆମର ଘାସକୁ ଦମନ କରିପାରିବେ। ଏହାପରେ ଆମର ଆସିଲା ରୁଆ ଧାନ। ଯେଉଁ ଚାଷୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ରୋଇ ପାରିନାହାନ୍ତି, ଆମର ବର୍ଷାକୁ ଆଶା କରି ରୁଆ କାର୍ଯ୍ୟ ସ୍ଥଗିତ ରଖିଥିଲେ, ବର୍ତ୍ତମାନ ଯେହେତୁ ବର୍ଷା ଲଘୁଚାପ ହେତୁ ବର୍ଷା ହେଇଯାଇଛି, ବର୍ଷା ହୋଇଥିବାରୁ ବର୍ତ୍ତମାନ ରୁଆ କାର୍ଯ୍ୟ ମଧ୍ୟ ସେମାନେ ଆରମ୍ଭ କରିପାରିବେ। ଏହି ଧାନ ରୋଇଲା ବେଳେ ଆମର ପାଖାପାଖି ଏକରକୁ ମୂଳ ସାର ହିସାବରେ DAP ସାର ଏବଂ ପଟାସ ସାର ଦିଆଯାଇଥାଏ। ସଏଲ୍ ହେଲ୍ଥ କାର୍ଡ଼ ହିସାବରେ ବା ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ହିସାବରେ ସେ ପ୍ରୟୋଗ କରିପାରିବେ। ଯଦି ସଏଲ୍ ହେଲ୍ଥ କାର୍ଡ଼ ବା ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ପାଇନାହାନ୍ତି, ତେବେ ଆମର ବ୍ଲାଙ୍କେଟ୍ ରେକମେଣ୍ଡେସନ୍ ଯେଉଁଟା କହୁଛେ ଆମେ, ଏକରକୁ ପାଖାପାଖି 35 କେଜି DAP କି 28 କେଜି ପଟାସ ଏବଂ ୟୁରିଆ ପାଖାପାଖି 52 କିଲୋ ଦରକାର ପଡ଼ିଥାଏ। DAP ସାର ଆଉ ପଟାସର ଅଧା, ଯେତେବେଳେ ଆମର 28 କେଜି ପଟାସ ଦରକାର ପଡ଼ୁଛି, ତାର ଅଧା 14 କିଲୋ ପାଖାପାଖି ପଟାସ ବ୍ୟବହାର କରିପାରିବେ ମୂଳ ସାର ହିସାବରେ। ରୁଆ ଧାନରେ ବର୍ତ୍ତମାନ ଯେଉଁ ଚାଷୀମାନେ ରୋଉଛନ୍ତି, ସେମାନେ ବର୍ତ୍ତମାନ ଏକରକୁ ପାଖାପାଖି 35 କେଜି DAP ଏବଂ 14 କିଲୋ ପଟାସ ବା MOP ସାର ମୂଳ ସାର ହିସାବରେ ଦେଇପାରିବେ। ଏହା ଆମର ଶେଷ ଓଡ଼ ଚାଷ କଲାବେଳେ ଏହାକୁ ମାଟିରେ ମିଶାଇ ପାରିବେ ମୂଳ ସାରଟାକୁ। ଯଦି ଆମର ଯେଉଁ ଚାଷୀମାନେ ଆଗରୁ ରୋଇ ସାରିଲେଣି, ପାଖାପାଖି 21 ଦିନ ହେଇଗଲାଣି, ସେଇ ଚାଷୀମାନେ ବର୍ତ୍ତମାନ ପିଲ ସାର ବା ଆମର ଫାଷ୍ଟ ଟପ୍ ଡ୍ରେସିଂ ଯେଉଁଟା କହୁଛେ, ସେ ପିଲ ସାରକୁ ବର୍ତ୍ତମାନ ଦେଇପାରିବେ। ତାହା ଆମର ଏକରକୁ ପିଲ ସାରରେ, ଏଇ ପ୍ରଥମ ପିଲ ସାରରେ କେବଳ ୟୁରିଆ ସାରଟା ହିଁ ଦିଆଯାଇଥାଏ। ଏହା ପାଖାପାଖି ଏକରକୁ ଆମର 26 କିଲୋରୁ 27 କିଲୋ ୟୁରିଆ ସାର ଦିଆଯାଇଥାଏ ଏହି ପିଲ ସାର ହିସାବରେ। ଦ୍ୱିତୀୟ ଟପ୍ ଡ୍ରେସିଂରେ ବା ଦ୍ୱିତୀୟ ସେକେଣ୍ଡ ଥୋଡ଼ ଯେତେବେଳେ ସାର ଦିଆଯାଇଥାଏ, ସେଇଟା ଆମର ଯେତେବେଳେ କେଣ୍ଡା ବାହାରି ଆସେ ବା ଗଛ ଗୋଲ ଧରେ, ଆମର ଲୋକାଲ ଲାଙ୍ଗୁଏଜ ଯେଉଁଟା କୁହାଯାଏ, ଗଛ ମୂଳ ଗଛଟା ଗୋଲ ଧରେ, ସେତେବେଳେ ଆମର ଦ୍ୱିତୀୟ ଟପ୍ ଡ୍ରେସିଂଟା ଦିଆଯାଏ। ସେତେବେଳେ ଆମର ପାଖାପାଖି 26ରୁ 27 କିଲୋ ୟୁରିଆ ଏବଂ ସେଥିରେ ପାଖାପାଖି 13ରୁ 14 କିଲୋ ପଟାସ ମିଶାଇ ଆମର ଦ୍ୱିତୀୟ ସେକେଣ୍ଡ ଟପ୍ ଡ୍ରେସିଂଟା ଦିଆଯାଇଥାଏ। ଆଉ ଯେଉଁ ଚାଷୀମାନେ ବର୍ତ୍ତମାନ ରୋଉଛନ୍ତି, ଧାନ ରୋଉଛନ୍ତି, ସେଥିରେ ଯଦି ସେମାନେ ଘାସ ବାଛି ପାରିବେନି ଭାବୁଛନ୍ତି ବା ଘାସ ମରା ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି, ସେମାନେ ବର୍ତ୍ତମାନ ଯେଉଁମାନେ ରୋଉଛନ୍ତି, ରୋଇବାର 24ରୁ 72 ଘଣ୍ଟା ଭିତରେ, ମାନେ 1ରୁ 3 ଦିନ ମଧ୍ୟରେ ଘାସ ମରା ପ୍ରୟୋଗ କରିପାରିବେ। ଏହି ସମୟରେ ଆମର ଘାସ ମରା ହିସାବରେ ଆମେ ପ୍ରିଟିଲାକ୍ଲୋରକୁ ବ୍ୟବହାର କରିପାରିବା, ଯାହାକି ଏକରକୁ 600 ml ଦରକାର ପଡ଼ିଥାଏ। ଏହା 200 ଲିଟର ପାଣିରେ ମିଶାଇ ସିଞ୍ଚନ କରିପାରିବା। ଯଦି ମାଟିର ଆର୍ଦ୍ରତା ଠିକ୍ ଅଛି ଯେଉଁ ସମୟରେ, ସେଇ ଟାଇମ୍ରେ ହିଁ ଆମେ ଏଇ ଘାସ ମରାକୁ ପ୍ରୟୋଗ କରିବା। ଆଉ ଯଦି ଆମେ ଏହାକୁ ବାଲିରେ ମିଶାଇକି ପକାଇବା ହେଲେ ବାଲିରେ ପାଖାପାଖି 20 କେଜି ବାଲିରେ ଆମର ଏଇ 600 mlକୁ ମିଶାଇ ଆମେ ଏହାକୁ ରୁଆ ଧାନରେ ଦେଇପାରିବା। କିନ୍ତୁ ଯେତେବେଳେ ମାଟିର ଆର୍ଦ୍ରତା ଥାଏ, ସେହି ସମୟରେ ଆମେ ଏହି ସାରକୁ ପ୍ରୟୋଗ କରିବା ପ୍ରିଟିଲାକ୍ଲୋର। ଏହା ବ୍ୟତୀତ ଆମେ ଅଲଗା ସାର ହିସାବରେ ପେଣ୍ଡିମେଥାଲିନ୍କୁ ବ୍ୟବହାର କରିପାରିବା। ଏକରକୁ ପାଖାପାଖି 1 ଲିଟର ଲାଗିଥାଏ ପେଣ୍ଡିମେଥାଲିନ୍। ଏହା 200 ଲିଟର ପାଣିରେ 1 ଲିଟରକୁ ମିଶାଇ ସିଞ୍ଚନ କରିବା।
କିମ୍ବା ବାଲିରେ ମିଶାଇଲେ 20 କେଜି ବାଲିରେ 1 ଲିଟର ପେଣ୍ଡିମେଥାଲିନ୍ ମିଶାଇ ସିଞ୍ଚନ କରିପାରିବା। ଏହା ମଧ୍ୟ 1ରୁ 3 ଦିନ ମଧ୍ୟରେ ପକାଇବା। ଏହାପରେ ଯଦି ଆମେ ଯେଉଁ ଧାନଟା ଆଗରୁ ରୋଇ ସାରିଲେଣି, ଯେଉଁ ଧାନର ବର୍ତ୍ତମାନ 15ରୁ 20 ଦିନ ମଧ୍ୟରେ ହେଇଛି, ସେଇ ଧାନରେ ଆମେ ଆଲମିକ୍ସ ନାମକ ଏକ ଘାସମରା, ଏକରକୁ ଏହା 8 ml ଲାଗିଥାଏ ଆଲମିକ୍ସଟା, ସେଇ 8 mlକୁ ଆମେ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରିପାରିବା 15ରୁ 18 ଦିନ ମଧ୍ୟରେ। ଏହା ବ୍ୟତୀତ ଆମର ଲୋଣ୍ଡାକ୍ସ ଭାବରେ ଏବେ ବା ଇରେଷ୍ଟ୍ରଙ୍ଗ ନାମରେ ଅଲଗା ଏକ ଘାସମରା, ଦାନାଦାର ଘାସମରା ଆସୁଛି, ଯାହାକି ଆମର ଲୋଣ୍ଡାକ୍ସ ଭାବରେ ଯାହା ବେନସଲଫ୍ୟୁରନ୍ ମିଥାଇଲ୍ ଯୁକ୍ତ ପ୍ରିଟିଲାକ୍ଲୋର ରହିଥାଏ। ଏହା ଏକରକୁ ପାଖାପାଖି 4 କେଜି ଦରକାର ପଡ଼ିଥାଏ। ଏକରକୁ ଏଇ 4 କେଜିକୁ ଆମେ 20 କେଜି ବାଲିରେ ମିଶାଇ ରୋଇବାର 7ରୁ 8 ଦିନ ମଧ୍ୟରେ ଏହାକୁ ଜମିରେ ପାଣି ଥିବ ରୁଆ ଧାନରେ, ସେହି ସମୟରେ ଏହାକୁ ପ୍ରୟୋଗ କରିବା। ଧାନ ରୁଆ ସମୟରେ ଆମର ଶଙ୍କର ଜାତୀୟ ବିହନ ଯେଉଁମାନେ ବ୍ୟବହାର କରୁଛନ୍ତି, ଶଙ୍କର ଜାତୀୟ ବିହନ ବ୍ୟବହାର କଲାବେଳେ ଏହା ଆମର ବର୍ତ୍ତମାନ ରୋଇବା ସମୟ ଯେଉଁମାନେ ରହୁଛନ୍ତି, ବର୍ତ୍ତମାନ ମୂଳ ସାର ହିସାବରେ ଏକରକୁ ପାଖାପାଖି 52 କିଲୋ DAP, ପାଖାପାଖି 84 କିଲୋ ୟୁରିଆ, ଏକରକୁ ପାଖାପାଖି 40 କିଲୋ ପଟାସ ବା MOP ସାର ବ୍ୟବହାର କରିପାରିବେ। ଆମର ଯେଉଁ 52 କିଲୋ DAP ସାର ରହିଲା, ତାକୁ ମୂଳ ସାର ହିସାବରେ ବ୍ୟବହାର କରିବେ। ଏହା ସହିତ 20 କିଲୋ ପଟାସ ବା MOP ସାରକୁ ମୂଳ ସାର ହିସାବରେ ବ୍ୟବହାର କରିବେ। ୟୁରିଆ ସାର ଓ ପଟାସ ସାର ତାହାକୁ ପ୍ରଥମ ଟପ୍ ଡ୍ରେସିଂ, ଦ୍ୱିତୀୟ ଟପ୍ ଡ୍ରେସିଂରେ ବ୍ୟବହାର କରିବା। ପ୍ରଥମ ଟପ୍ ଡ୍ରେସିଂ ଦେବା ସେତେବେଳେ ଆମର ୟୁରିଆ ସାର ପାଖାପାଖି ଏକରକୁ 42 କେଜି ଦେବା ବା ରୋଇବାର ପାଖାପାଖି 21 ଦିନ ପରେ, ଏବଂ ଦ୍ୱିତୀୟ ଟପ୍ ଡ୍ରେସିଂରେ 21 କେଜି ୟୁରିଆ ତା ସହିତ 20 କେଜି ପଟାସ ସାର ମିଶାଇ ବ୍ୟବହାର କରିବା। ସଏଲ୍ ହେଲ୍ଥ କାର୍ଡ଼ ବା ଆମର ଯଦି ଆମେ ଜାଣୁଛେ କି ଆମର ଜମିରେ ଜିଙ୍କ ସାର ଏବଂ ବୋରନ୍ ସାରର ଅଭାବର ଲକ୍ଷଣ ଦେଖା ଦେଉଛି ଆଗରୁ, ତ ଆମେ ଏକରକୁ ପାଖାପାଖି 10 କେଜି ଜିଙ୍କ ସଲଫେଟ୍ ବା ଜିଙ୍କ ସଲଫେଟ୍ ମୋନୋହାଇଡ୍ରେଟ୍କୁ ଏକରକୁ 10 କେଜି ହିସାବରେ ବ୍ୟବହାର କରିବା। ଏବଂ ବୋରନ୍ ସାରର ଯଦି ଅଭାବ ଲକ୍ଷଣ ଦେଖାଦେଉଛି, ତ ବୋରନ୍କୁ ଆମେ ଏକରକୁ ପାଖାପାଖି 2 କେଜି ହିସାବରେ ପ୍ରୟୋଗ କରିପାରିବା। ଏହାକୁ ଆମେ ମୂଳ ସାର ହିସାବରେ ପ୍ରୟୋଗ କରିପାରିବା। ରୁଆ ଧାନରେ ଏହାକୁ ଶେଷ ବୁଡ଼ ଚାଷ କଲାବେଳେ ମୂଳ ସାର ହିସାବରେ ପ୍ରୟୋଗ କରିପାରିବା। ଯଦି ଆମେ ମୂଳ ସାର ହିସାବରେ ଜିଙ୍କ ସଲଫେଟ୍କୁ ବ୍ୟବହାର କରିନାହାନ୍ତି, ତ ଆମର ଯେଉଁ ପ୍ରଥମ ଫାଷ୍ଟ ଟପ୍ ଡ୍ରେସିଂ ଦେଲାବେଳେ ଜିଙ୍କ ସାରକୁ ଏକରକୁ 10 କେଜି ହିସାବରେ ବ୍ୟବହାର କରିପାରିବା।
କୃଷିର ଆଉ ଏକ ଆନୁଷଙ୍ଗିକ କ୍ଷେତ୍ର ହେଉଛି ମାଛ ଚାଷ। ଏହି ବ୍ୟବସାୟକୁ ଆପଣେଇ ଅନେକ ଚାଷୀ ଖୁବ୍ ଭଲରେ ନିଜର ତଥା ନିଜ ପରିବାର ଭରଣ ପୋଷଣ କରିପାରୁଛନ୍ତି। କିନ୍ତୁ ମାଛ ଚାଷରୁ ଅଧିକ ଲାଭ ପାଇବା ପାଇଁ ଉପଯୁକ୍ତ ଯାଆଁଳ ଚୟନ କରିବା ଦରକାର, ଆଉ ତା ସହିତ ମାଛ ପୋଖରୀକୁ ନିୟମିତ ସଫାସୁତୁରା ରଖିବା ଦରକାର। ପାଣି ଅନୁଯାୟୀ ମାଛ ଯାଆଁଳ ଚୟନ ଓ ମାଛମାନଙ୍କର ପରିବହନ ସମ୍ପର୍କରେ କେତେକ ଉପକାରୀ ତଥ୍ୟ ଆସନ୍ତୁ ଜାଣିବା।
ଯାଆଁଳ ତ ଯାଇକରି ପୋଖରୀ ଛଡ଼ା ହେଉଛି ହେଚେରୀ ଜାଗାରୁ, କିନ୍ତୁ ହେଚେରୀ ଜାଗାରୁ ଯାଆଁଳ ଛାଡ଼ିବା ପୋଖରୀ ପର୍ଯ୍ୟନ୍ତ କି ପ୍ରକାର ଯତ୍ନ ନେବେ ତାହା ବିଷୟରେ ଆପଣ ଶୁଣନ୍ତୁ। ହେଚେରୀରୁ ଯାଆଁଳ ବାହାରିଲା, ଯେଉଁଟାକି ଆମେ ସ୍ପନ୍ କହୁଛେ, ସେ ସ୍ପନ୍ଟା ରିୟରିଂ ହେଲା, ଫ୍ରାଇ ହେଲା, 1 ଇଞ୍ଚ ସାଇଜ୍ ହେଇଗଲା ପରେ ସେଇଟା ପରିବହନ ପୋଖରୀରେ ଷ୍ଟକ୍ କରିବା ପାଇଁ ଉପଯୁକ୍ତ। କିନ୍ତୁ ଯେତେବେଳେ ପୋଖରୀରେ ପହଞ୍ଚିବ, ହେଚେରୀ ଜାଗାରୁ ଯିବାଟା ନିହାତି ଦରକାର। କିଛିଟା ନୀତି ଅନୁସରଣ କରିବା ଦରକାର। ପ୍ରଥମେ ହେଲା ଯାଆଁଳଟା ପ୍ରଥମେ କଣ୍ଡିସନିଂ କରାହେବ। ପୋଖରୀ ଭିତରେ ହାପା ମାରି, ଯେଉଁଟା ଦେଖୁଛନ୍ତି ମସୁରୀ ଟାଇପ୍ର, 4ଟା ଖୁଣ୍ଟ ପୋତା ହେଲା, ମସୁରୀ ପରି ଜାଲିଟା ଲଗା ହେଲା, ତଳ ପର୍ସନ ମଧ୍ୟ ସେ ମସୁରୀର ବନ୍ଦ ହେଇଛି, ସେଇଥିରେ ଆପଣ ନେଇକରି ଏ ଯେଉଁ ଫ୍ରାଏ ରଖିବା କଥା। 2 ଘଣ୍ଟା 3 ଘଣ୍ଟା ପରେ ଆମେ ପ୍ୟାକିଂ ଆରମ୍ଭ କରିବା କଥା, କାରଣ ସେ ଭିତରେ ଦୁର୍ବଳ ଯାଆଁଳ କିଛି ଥିବେ, ଖାଦ୍ୟ କିଛି ଖାଇଥିବେ, ସେମାନଙ୍କ ପେଟ ଖାଲି ହେବ। ଏଥିପାଇଁ ଆମେ ସେ କଣ୍ଡିସନ୍ ହାପାରେ ଆମେ 2 ଘଣ୍ଟା ଟୁ 3 ଘଣ୍ଟା ପର୍ଯ୍ୟନ୍ତ ରଖିବା ନିହାତି ଦରକାର। ସାଙ୍ଗେ ସାଙ୍ଗେ ପ୍ୟାକିଂ କରିନେଲେ ମୋର୍ଟାଲିଟି ଆସିବ, ଯାଆଁଳ କିଛି ମରିଯିବେ। ଆଉ ଯାଆଁଳ ସାଇଜ୍ଟା ଗୋଟେ ସାଇଜ୍ର ହେବାର ଅଛି, ୟୁନିଫର୍ମ ସାଇଜ୍ ହେବାର ଅଛି। ରୋହି ହେଉ କି ଭାକୁର ହେଉ କି ମିରିକାଳ ହେଉ, ଯେଉଁ 3 ପ୍ରକାର ଆମେ ଯାଆଁଳ ପୋଖରୀ ଛାଡ଼ିଥାଉ, ସେ ଭିତରେ ୟୁନିଫର୍ମ ସାଇଜ୍ ହେବାର ଅଛି। କଣ୍ଡିସନ୍ ହେଲା ପରେ ପ୍ଲାଷ୍ଟିକ୍ ଟ୍ରେ ଅଛି, ଆମର ଯେଉଁ ଜରି ଆସୁଛି ସେ ଜରିରେ ଆମେ 2/3 ପାଣି ଦେଉଛୁ ଆଉ ଯାଆଁଳ 500 ଟୁ 1000 ଭିତରେ ପ୍ୟାକିଂ କରୁଛୁ, ଏଇ ଯେଉଁ ଫ୍ରାଇ କହୁଛନ୍ତି 1 ଇଞ୍ଚ ସାଇଜ୍ର। ଆଉ 1/4 ଅକ୍ସିଜେନ୍ ରହିବାର ଅଛି। ଏଇ ଯେଉଁ ପ୍ୟାକିଂ ହେଲା ପରେ ସାଧାରଣତଃ 6 ଘଣ୍ଟା ଟୁ 8 ଘଣ୍ଟା ମଧ୍ୟରେ ପୋଖରୀ ମଧ୍ୟରେ ପହଞ୍ଚିବା ଦରକାର। ପୋଖରୀରେ ପହଞ୍ଚିଲା ପରେ ଆମେ ପୋଖରୀ ପାଣିରେ ଏ ଜରି ଯାକକୁ ଏକତ୍ରିତ କରିବା କଥା। ତାପରୁ ଆଉ ଗୋଟେ କଥା ରହିଲା, ଯେଉଁ ଯାଆଁଳ ଯେଉଁ ପୋଖରୀ ଧରା ହେଲା ସେ ପୋଖରୀର ପାଣିଟା ଏକା ସେ ପଲିଥିନ୍ ପ୍ୟାକ୍ରେ ଦେବା ନିହାତି ଦରକାର। ପାଣି ଦିଆହେଲା, ଯାଆଁଳ ପଡ଼ିଲା, ତାପରେ ଅକ୍ସିଜେନ୍ ଦେଇ ଟାଇଟ୍ରେ ଯଦି ଆମେ ପଲିଥିନ୍ ବ୍ୟାଗ୍ଟାକୁ ବାନ୍ଧିବା, ସିଏ 6 ଘଣ୍ଟା 8 ଘଣ୍ଟା ଭିତରେ କୌଣସି ଅସୁବିଧା ହେବନି। ପୋଖରୀ ପାଖରେ ପହଞ୍ଚିଲା ପରେ ପୋଖରୀ ପାଣିରେ ଏ ଜରି ଯାକ ଏକତ୍ରିତ ପାଖାପାଖି 15-20 ମିନିଟ୍ ରଖିଲା ପରେ ସେ ପାଣିର ଉତ୍ତାପ ଆଉ ଯେଉଁ ପୋଖରୀରେ ପାଣି ପୋଖରୀରେ ଯାଆଁଳ ଛାଡ଼ିବା ସେ ପୋଖରୀର ଉତ୍ତାପ ସମାନ ହେଲା ପରେ ଏ ଯାଆଁଳ ଯାକ ଫିଟେଇବା ଦରକାର।
ଏ ପ୍ରକାର ଯଦି ନୀତି ଅବଲମ୍ବନ କରିବେ, ତାହେଲେ ମୋର୍ଟାଲିଟି ଆଦୌ ଆସିବନି। ଆ ସହିତ ଆମେ ଦେଖୁଛୁ, ଯେତେବେଳେ ପଲିଥିନ୍ ପ୍ୟାକ୍ରେ ଦୂର ଜାଗାକୁ ଯାଉଛି, 8 ଘଣ୍ଟାଠୁ 12 ଘଣ୍ଟା ମଧ୍ୟ ଅତିବାହିତ ଅତିକ୍ରମ କରୁଛି, ସେତେବେଳେ ଆମେ ସେ ଯେଉଁ ଟ୍ରେ ଯାକରେ କିଛି ଛୋଟ ଛୋଟ ଆଇସ୍ ପିସ୍ ଦେଉଛୁ, ଯାହାଫଳରେ ପାଣିଟା ଥଣ୍ଡା ରହିବ। ପାଣିଟା ଥଣ୍ଡା ରହିଲେ ସାଧାରଣତଃ ପାଣି ଗରମ ହେବନି। ଗରମ ନହେଲେ ମୋର୍ଟାଲିଟି ସଂଖ୍ୟା ବହୁତ କମିଯିବ, ଯାହାଫଳରେ ଆପଣ ଯିଏ ନେଉଛି ଆମ ଚାଷୀ, ସେମାନେ ମଧ୍ୟ ଭଲ ଭାବରେ ଯାଆଁଳ ପରିବହନ କରିପାରିବେ। ଇଏ ତ ଗଲା ଫ୍ରାଇ ଟ୍ରାନ୍ସପୋର୍ଟ କରିବା କଥା, ଛୋଟ ଯାଆଁଳ ପରିବହନ କଥା। କିନ୍ତୁ ଯେତେବେଳେ ଫିଙ୍ଗର ଲିଙ୍ଗ ହେଉଛି, ଆଙ୍ଗୁଠି ସାଇଜ୍ର ଯାଆଁଳ, ସେ ଯାଆଁଳକୁ ମଧ୍ୟ ଏ ପଲିଥିନ୍ ଦ୍ୱାରା ନେଇହେବ, କିନ୍ତୁ ବହୁତ କମ୍ ପରିମାଣରେ ନେଇହେବ। ଗୋଟେ ଗୋଟେ ପ୍ୟାକେଟ୍ରେ 200 300 ନମ୍ବର ନେଇହେବ। ଆମେ ଯେଉଁ ଏ ଯେଉଁ ଫ୍ରାଇ ଯେଉଁ 500 ଟୁ 1000 ଭିତରେ ନେଇଯାଉଛେ, 500, 700, 800, ବେଶୀ ଛୋଟ ସାଇଜ୍ରେ ହେଇଥିଲେ ମଧ୍ୟ ତାକୁ 1000 ମାକ୍ସିମମ୍ ନେଇପାରୁଛେ। କିନ୍ତୁ ଫିଙ୍ଗରଲିଙ୍ଗ ସାଇଜ୍ର ସେ ଯାଆଁଳ ଏତେ ପରିମାଣ ଯିବାଟା କେବେ ହେଲେ ସମ୍ଭବ ନୁହଁ। ସେଥିପାଇଁ 200 300 ଯିବ। ଏଥିପାଇଁ ଆମେ କ'ଣ କରୁଛୁ, 200 300 ଫିଙ୍ଗରଲିଙ୍ଗ ପ୍ୟାକିଂ କରିକିରି ଟ୍ରାନ୍ସପୋର୍ଟ କରିଥାଉ। କିନ୍ତୁ ଓପେନଲି ଆମେ ମଧ୍ୟ ଏଇ ଫିଙ୍ଗରଲିଙ୍ଗ ନେଇପାରୁଛୁ। ଯେଉଁ ମିନି ଟ୍ରକ୍ ଯାକ ଅଛି, ଆମର ଟାଟା ଏସି ଗାଡ଼ି ଯାକ ଅଛି, ସେ ଗାଡ଼ିରେ ଡାଲାରେ ଆମେ ପାଲ ପକେଇକିରି ସେ ପୋଖରୀରେ ପାଣି ସେଠି ଦେଇକିରି ଫିଙ୍ଗରଲିଙ୍ଗ ଯଦି ଆମେ ଉପରେ ପକେଇକିରି ଉପରେ ଗୋଟେ ଜାଲ ନ ମାଛ ନ ଡେଇଁବା ପାଇଁ ଜାଲ ଗୋଟେ ପକେଇକି ମଧ୍ୟ ପରିବହନ କରିଥାଉ। ଆ ଦ୍ୱାରା ଆମେ ଦେଖୁଛୁ ଅଧିକ ପରିମାଣରେ ଆଉ ବହୁତ ସମୟ ଯାଆଁଳ ଯେଉଁ ଆମେ ନେଉଛୁ ସେ ସମୟ ନାହିଁ, ତାଠୁ କମ୍ ସମୟରେ ଆମର ଅଧିକା ଯାଆଁଳ ମଧ୍ୟ ପରିବହନ ହେଇପାରୁଛି। କିନ୍ତୁ ଆଉ ଗୋଟେ କଥା ରହିଲା, ଏ ପ୍ରକାର ଯାଆଁଳ ନେବା ପାଇଁ ଆମେ ଗୋଟେ ଛୋଟ ପମ୍ପ, ଯେଉଁଟା ଟୁଲୁ ପମ୍ପ କହୁଛେ, ସେ ଟୁଲୁ ପମ୍ପ ଯଦି ଆମେ ଗାଡ଼ିର ହେଡ଼୍ ଉପରେ ରଖିବା ବାନ୍ଧିକିରି, ଯଦି ପାଣିଟାକୁ ସେ ଗାଡ଼ିର ପାଣିଟାକୁ ଉଠେଇକିରି ସେ ପାଣିଟା ଯଦି ଆମେ ବିଚ୍ଛୁରିତ ସେ ପାଣିଟା ଯଦି ପକେଇବା ସେ ଗାଡ଼ି ଭିତରେ, ହେଲେ ଅକ୍ସିଜେନ୍ ମାତ୍ରା ବହୁତ ବଢ଼ିବ ଆଉ ବହୁତ ସମୟ ମଧ୍ୟ ଯାଆଁଳ ପରିବହନ।
ଦର୍ଶକ ବନ୍ଧୁ, ଓଡ଼ିଶାର ଘରେ ଘରେ ଗାଈ ଗୋରୁ ପାଳନ ଆମେ ଦେଖିବାକୁ ପାଇଥାଉ। କିନ୍ତୁ ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ଆମ ରାଜ୍ୟ ଏବେ ବି ଆଗୁଆ ନୁହେଁ। ଦୁଗ୍ଧର ଉତ୍ପାଦନ କ୍ଷମତା ବଢ଼ାଇବା ପାଇଁ ଘାସ ଚାଷର ଆବଶ୍ୟକତା ବହୁତ ବେଶୀ। ତେଣୁ ଏବେ ଘାସ ଚାଷ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ଆଜିର ଅଧ୍ୟାୟରେ ଆଲୋଚନା କରାଯାଇଛି ହାଇଡ୍ରୋପୋନିକ୍ ପଦ୍ଧତିରେ ଘାସ ଚାଷ ବିଷୟରେ। ହାଇଡ୍ରୋପୋନିକ୍ ପଦ୍ଧତିରେ ଘାସ ଚାଷ କିପରି କରାଯାଇପାରିବ ସେ ନେଇ ଆସନ୍ତୁ ଜାଣିବା।
ଆଜି ଆମର ଘାସ ଚାଷ ବିଷୟରେ ମୁଁ ଆପଣଙ୍କୁ କିଛି ସୂଚନା ଦେବାକୁ ଚାହୁଁଛି। ଆମର କଥାରେ କହନ୍ତି ଯେ ଗାଈ ମୁହଁରେ କ୍ଷୀର, ତେଣୁ ବିନା ଘାସ ଚାଷରେ ତୃଣର ଉନ୍ନତିରେ ଆମର ଗୋପାଳନ କିମ୍ବା ଦୁଗ୍ଧ ଉତ୍ପାଦନ ଚାଷ ପାଇଁ ଆମକୁ ସଫଳତା ମିଳିପାରିବନି। ଆମର ବିଭିନ୍ନ ଗୋଷ୍ଠୀ ବା ବିଭିନ୍ନ ଏଣ୍ଟରପ୍ରିନର ଆମର ବ୍ୟବସାୟିକ ଉପାୟରେ ମଧ୍ୟ ଗୋପାଳନ କରି ଲାଭବାନ ହେଉଛନ୍ତି। ତା ସହିତ ଲୋକମାନେ, ସାଧାରଣ ଲୋକମାନେ ମଧ୍ୟ ଗୋପାଳନ କରିବା ଦ୍ୱାରା କ୍ଷୀର ଉତ୍ପାଦନ କରି ସେମାନେ ତାଙ୍କର ପରିବାର ପାଳନ କରିବା ସହ ଏବଂ ଅନ୍ୟମାନଙ୍କ ମଧ୍ୟ ପାଇଁ ପ୍ରେରଣାର ସ୍ରୋତ ହୋଇଛନ୍ତି। ଆମର ବିଶେଷ କରି ଯେଉଁମାନେ କମର୍ସିଆଲ ୟୁନିଟ୍ ବା ବ୍ୟବସାୟିକ ଭିତରେ କରୁଛନ୍ତି, ସେମାନଙ୍କ ପାଇଁ ସ୍ଥାନ ଏବଂ ରିସୋର୍ସ ବା ପାଣ୍ଠି ଏବଂ ସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଆମର କମର୍ସିଆଲ ୟୁନିଟ୍ର ସକ୍ସେସ୍ ପାଇଁ ଆମକୁ ବର୍ତ୍ତମାନ ହାଇଡ୍ରୋପୋନିକ୍ ଉପାୟରେ ଘାସ ଚାଷ କରିବା ପାଇଁ ବର୍ତ୍ତମାନ ଆମର ବୈଜ୍ଞାନିକ ପଦ୍ଧତିରେ ବର୍ତ୍ତମାନ ଉଦ୍ଭାବନ କରାଯାଇଛି, ଯେଉଁଟାକି ତା ଦ୍ୱାରା ବହୁତ ସ୍ୱଳ୍ପ ସ୍ଥାନରେ ଠିକ୍ ଖର୍ଚ୍ଚରେ ଏବଂ ଅତି ପୁଷ୍ଟିଯୁକ୍ତ ଘାସ, ଯେଉଁଟାକି ଆମେ ହାଇଡ୍ରୋପୋନିକ୍ ତାକୁ କହୁଛନ୍ତି, ମକା କୁହନ୍ତୁ, ବାଜରା କୁହନ୍ତୁ, ମୁଗ ଏବଂ ଅନ୍ୟାନ୍ୟ ତୃଣ ଆମେ ପାଇପାରିବେ, ଯେଉଁଟାକି ତା ପାଇଁ କିଛିଟା ନିର୍ଦ୍ଦିଷ୍ଟ ଟେକ୍ନୋଲୋଜି ବା ଉନ୍ନତ ଟେକ୍ନୋଲୋଜିର ଆବଶ୍ୟକ ଅଛି। ସେଥିପାଇଁ ଆମେ ମଧ୍ୟ ପରାମର୍ଶ ଦେଇପାରିବୁ ଏବଂ ସେଥିରୁ ଉତ୍ପାଦିତ ଯେଉଁ ହାଇଡ୍ରୋଫୋବିକ୍ ଉପାୟରେ ଉତ୍ପାଦିତ ଯେଉଁ ତୃଣ, ସେଥିରେ ବହୁତ ଉଚ୍ଚ ମାନର ପୁଷ୍ଟି ଥାଏ, ଯାହାଦ୍ୱାରା କି ଅଳ୍ପ ଖାଦ୍ୟରେ ସେମାନେ ଗୋରୁ ଗାଈମାନେ ଭଲ କ୍ଷୀର ଦେଇପାରିବେ। ବିଶେଷ କରିକି ଯେଉଁମାନେ ଶଙ୍କର ଜାତୀୟ ଗାଈ, ଯେଉଁଟାକି 15-20 ଲିଟର କ୍ଷୀର କି ତାଠୁ ଉର୍ଦ୍ଧ୍ୱ କ୍ଷୀର ଉତ୍ପାଦନ କରୁଛନ୍ତି, ସେମାନଙ୍କୁ ବହୁତ ଉଚ୍ଚ ମାନର ପୁଷ୍ଟିକ ଦରକାର। ତେଣୁ ହାଇଡ୍ରୋପୋନିକ୍ ଇଏ ଏଥିରେ ସେମାନଙ୍କ ପାଇଁ ବହୁତ ସହାୟକ ହେବ। ହାଇଡ୍ରୋପୋନିକ୍ ଉପାୟରେ ଯେଉଁ ଶସ୍ୟକୁ ତୃଣ ଲାଗି ବ୍ୟବହାର କରାଯାଉଛି, ସେଥିପାଇଁ ଆମକୁ ନିର୍ଦ୍ଦିଷ୍ଟ ସାଇଜ୍ର ଆପଣଙ୍କର ତାକୁ ଆଲୁମିନିୟମ ହେଉ କିମ୍ବା GI ହେଉ, ତା'ର ଟ୍ରେ ଆବଶ୍ୟକ ଅଛି। ସେ ଉକ୍ତ ଯେଉଁ ସ୍ଥାନରେ ହେବ, ତା'ର ନିୟନ୍ତ୍ରିତ ତାପୀକରଣ ପାଇଁ, ଆପଣଙ୍କ ତାପମାତ୍ରାର ନିୟନ୍ତ୍ରଣ କରିବା ପାଇଁ ତାକୁ ଏସିର କିମ୍ବା ହ୍ୟୁମିଡ଼କୁ କଣ୍ଟ୍ରୋଲ କରିବା ପାଇଁ ହ୍ୟୁମିନାଇଜର୍ ବି ଆବଶ୍ୟକ ରହିଛି, ଯେଉଁଟାକି ବର୍ତ୍ତମାନ ସବୁଆଡ଼େ ଏଭେଲେବୁଲ୍ ହୋଇପାରୁଛି। ବର୍ତ୍ତମାନ ଦେଖନ୍ତୁ, ଆମର ଏସି ତ ବଜାରରେ ସବୁଆଡ଼େ ମିଳୁଛି, ସେଥିପାଇଁ ଆବଶ୍ୟକ ନୁହେଁ। ଆମେ ନିର୍ଦ୍ଦିଷ୍ଟ ସାଇଜ୍ର ଯେଉଁ ଗ୍ରେନ୍କୁ ଆମେ ଚଏସ୍ କରିବା, ଧରନ୍ତୁ ମକା ନେଲେ, ଯେଉଁଟାକି ସବୁଠୁ ଭଲ ଏବଂ ସୁବିଧା ଉପାୟ, ମକା, ବିରି, ମୁଗ, ଯେଉଁ ଶସ୍ୟକୁ ଆମେ ତାକୁ ଆଗେ ବାଛିବା, କେଉଁ ଶସ୍ୟ ଆମ ପାଇଁ ଆବଶ୍ୟକ ଅଛି, ସେ ଶସ୍ୟକୁ ଆମେ ବାଛିବା। ତାକୁ ଠିକ୍ ଭାବରେ ଧୋଇ ସଫା କରି ତା'ର ଯେଉଁ 5 ବାଇ 6, 4 ବାଇ 6 ବିଭିନ୍ନ ସାଇଜ୍ର ଯେଉଁ ଟ୍ରେ ଅଛି, ସେ ଟ୍ରେରେ ତାକୁ ପ୍ରଥମେ ଆଗେ ଆମେ କିଛି ଦିନ, ଗୋଟେ ଦିନ 24 ଘଣ୍ଟା ଭେଦେଇକି ରଖିବାକୁ ପଡ଼ିବ। ତାପରେ ଯେତେବେଳେ ଗୋଟେ ଦିନ ଭେଦେଇକି ରଖିଲା ପରେ ତାପରେ ବାହାରକୁ ବାହାର କରିବାକୁ ପଡ଼ିବ। ବାହାରେ ଏକ ଇଏ ଟେମ୍ପରେଚର୍, କଣ୍ଟ୍ରୋଲ ଟେମ୍ପରେଚର୍ ଭିତରେ ତାକୁ ରଖିବାକୁ ପଡ଼ିବ। ତେଣୁ କ'ଣ ହେବ, ସେ ଆସ୍ତେ ଆସ୍ତେ ସଂକୁରିତ, ଆସ୍ତେ ଆସ୍ତେ ଯେଉଁ ସଂକୁରିତ ହେବ, ସେଇ ସମୟରେ ତାକୁ ସେ ଟ୍ରେରେ ଆମର ନିର୍ଦ୍ଦିଷ୍ଟ ଜଳବାୟୁ ଭିତରେ ତାକୁ ରଖିବାକୁ ପଡ଼ିବ ଏବଂ 72 ଘଣ୍ଟାରୁ ଆସ୍ତେ ଆସ୍ତେ ସଂକୀର୍ଣ୍ଣ ଆରମ୍ଭ ହେବ। ତେଣୁ ଇଏ ଯେଉଁ ଆମେ ଖାଦ୍ୟ ପ୍ରସ୍ତୁତ କରିବା, ତାକୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ମଧ୍ୟ ଆମେ ଖାଇବାକୁ ଦେବା ଦରକାର। କାରଣ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଖାଇବାକୁ ନଦେଲେ ଆସ୍ତେ ଆସ୍ତେ ତା'ର ଗୁଣବତ୍ତା ମଧ୍ୟ ହ୍ରାସ ପାଇବ ଏବଂ ଆସ୍ତେ ଆସ୍ତେ ସେକୁ କ'ଣ ହେବ, ମଉଳିବା ଆରମ୍ଭ କରିବ। ତେଣୁ ଯାହା ଯେଟାକୁ ଆମେ ତା'ର ଶୁଦ୍ଧତା ଏବଂ ସମ୍ପୂର୍ଣ୍ଣ ଗୁଣବତ୍ତାକୁ ହାସଲ କରିବା ପାଇଁ ଆମେ ତାକୁ ନିର୍ଦ୍ଦିଷ୍ଟ ସମୟ ଭିତରେ ଟ୍ରେ ମାନେ ବାହାର କରିବା ଏବଂ ତାକୁ ଗୋମାନଙ୍କୁ ଖାଇବାକୁ ଦେବା ଏବଂ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନ ଅନ୍ତରେ ଦେବା। ଦିନକୁ ଗୋଟେ ଥର କି ଅତି ଜୋରରେ ଯଦି ବହୁତ ଉଚ୍ଚ ଦୁଗ୍ଧ ଉତ୍ପାଦନକାରୀ ଗୋ ସମ୍ପଦ ହୋଇଥିବେ, 20ରୁ 30 ଲିଟର କ୍ଷୀର ଦେଉଥିବେ, ଆମେ ତାଙ୍କୁ 2ରୁ 3 ଥର ମଧ୍ୟ ଦିଆଯାଇପାରେ। କିନ୍ତୁ ଗୋଟିଏ ଥର ଦେବା ଗ୍ରହଣୀୟ। କାହିଁକି ଯେଉଁ ଗାଈ ଯେଉଁମାନେ ବ୍ୟବସାୟିକ ଭିତରେ ଉତ୍ପାଦନ କରୁଛନ୍ତି, 12, 15, ଅତି ଜୋରରେ 16-17 ଲିଟର ପର୍ଯ୍ୟନ୍ତ ଗୋ ସମ୍ପଦ ଆମ ପାଖରେ ଅଛି। ଗୋଟେ ସପ୍ତାହ ବା ଆପଣଙ୍କର ଏରାଉଣ୍ଡ ଏବାଉଟ୍ 7 ଦିନ ଭିତରେ ଯଦି ଆମେ ତାକୁ ଦେବା, ତାହେଲେ ଆମକୁ ଠିକ୍ ସମୟରେ ତାକୁ ଠିକ୍ ପୁଷ୍ଟିକ ଖାଦ୍ୟ ମିଳିପାରିବ। ତେଣୁ ଆମେ ନିର୍ଦ୍ଦିଷ୍ଟ ଯେଉଁ ସମୟ ସୀମା, ତା ଭିତରେ ଆମେ ତାକୁ ବ୍ୟବହାର କରିବା ଏବଂ ତା ଯେମିତି ରୋଟେସନାଲ୍ ବେସିସ୍ରେ ଯେମିତି ଆମର ଗୋଟେ ଖାଦ୍ୟ କଣ୍ଟିନ୍ୟୁଅସ୍ ରହେ, ମାନେ ସବୁବେଳେ ଆମେ ଦେଇପାରିବା, ସେଥିପାଇଁ ଟ୍ରେକୁ ଆମେ ଧରନ୍ତୁ ମକା କଲେ, ତାପରେ ବିରି, ତାପରେ ମୁଗ, ତାପରେ ପୁଣି ମକା, ତାପରେ ବିରି, ତାପରେ ମୁଗ। ତେଣୁ ଏଇ ଉପାୟରେ ଯଦି ଆମେ ରୋଟେସନାଲ୍ ଉପାୟରେ, ଯଦି ରୋଟେସନାଲ୍ ପଦ୍ଧତିରେ ଆମେ କରିବା, ତାହେଲେ ବର୍ଷ ସାରା ଆମେ ସେମାନଙ୍କୁ ଉଚ୍ଚ ଗୁଣ ସମ୍ପନ୍ନ ହାଇଡ୍ରୋପୋନିକ୍ ଗୋଖାଦ୍ୟ ତାଙ୍କୁ ପ୍ରଦାନ କରିପାରିବା ଏବଂ ସେମାନେ ଗୋ ଉତ୍ପାଦନର ଖର୍ଚ୍ଚ କମ୍ କରିବା ଦ୍ୱାରା, ଦୁଗ୍ଧ ଉତ୍ପାଦନ ଖର୍ଚ୍ଚ କମ୍ ହେବା ଦ୍ୱାରା ନିଶ୍ଚୟ ଅଧିକ ଭାବରେ ଲାଭବାନ ହୋଇପାରିବେ। ଆଉ ତେଣୁ ସେଇ ଅନୁସାରେ ତାଙ୍କୁ ଆମେ ଏକାଗ୍ରୀକରଣ ବା ଷ୍ଟାଣ୍ଡାର୍ଡ଼ାଇଜେସନ୍ କରିବା ଦରକାର। ତେଣୁ ଆମେ ଲାଭବାନ ପାଇପାରିବା। ଅଳ୍ପ ସମୟ, ସ୍ୱଳ୍ପ ଖର୍ଚ୍ଚ ଏବଂ ନିୟନ୍ତ୍ରିତ ପରିବେଶ ଭିତରେ ଆମେ ଏହାକୁ ଲାଭଜନକ ଭାବରେ ବ୍ୟବହାର କରିପାରିବା ଏବଂ ଏଥିରୁ ଆମେ ଉନ୍ନତି ନିଶ୍ଚୟ ଭାବେ ପାଇପାରିବା। ତେଣୁ ମୁଁ ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ, ତେଣୁ ଏହାର ସୁଯୋଗ ନିଅନ୍ତୁ ଏବଂ ଇଏ ବୈଜ୍ଞାନିକ ପଦ୍ଧତିର ସୁଯୋଗ ନେବା ସଙ୍ଗେ ନିଜେ ଘରେ ରହି କମ୍ ଖର୍ଚ୍ଚରେ ଏବଂ କୌଣସି ସ୍ଥାନର ଆବଶ୍ୟକତା ନାହିଁ, ବିନା ସ୍ଥାନ, କମ୍ ଖର୍ଚ୍ଚ ଏବଂ ବହୁତ ସୁବିଧାରେ ସରଳ ଉପାୟରେ ଘାସ ଚାଷ କରି ଗୋ ସମ୍ପଦର ବିକାଶ କରିବା ସଙ୍ଗେ ସଙ୍ଗେ ନିଜେ ମଧ୍ୟ ଲାଭବାନ ହୁଅନ୍ତୁ। ଗୋଟେ କମ୍ପ୍ଲେନ୍ ରହୁଛି ଯେ ଆମେ ଗୋ ଚାଷ କରିବା ଦ୍ୱାରା ଆମକୁ କ୍ଷୀର ଉତ୍ପାଦନରେ ଲାଭ ହେଉନାହିଁ। ତେଣୁ ପ୍ରକୃତରେ ତାଙ୍କ ଲାଭ ନ ହେବାର ସବୁଠୁ ମୁଖ୍ୟ କାରଣ ହେଲା ଯେ ଉତ୍ପାଦନ ଖର୍ଚ୍ଚ ବଢ଼ିଯାଉଛି। ଉତ୍ପାଦନ ଖର୍ଚ୍ଚ ବଢ଼ିବା ଅର୍ଥାତ୍ ଦାନା ଖର୍ଚ୍ଚ ବଢ଼ିବା ଆମର। ତେଣୁ ଦାନା ଯେତେବେଳେ ଅଧିକା ଦେଇକି ସେମାନେ କ୍ଷୀର ଉତ୍ପାଦନ କରୁଛନ୍ତି, ସେଟା ଆଦୌ ଲାଭଜନକ ହୋଇପାରୁନାହିଁ। ତେଣୁ ସବୁଜ ଘାସ ଚାଷ କରିବା ଦ୍ୱାରା ତାଙ୍କର ଉତ୍ପାଦନ ଖର୍ଚ୍ଚ ବହୁତ କମିଯିବ ଏବଂ ଲାଭ ବହୁତ ଆକାରରେ ବଢ଼ିବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଖଲିକୋଟ ଗ୍ରାମର ଚାଷୀ ରାଜକିଶୋର ପଣ୍ଡା, ସେ ଭେଣ୍ଡି ଫସଲରେ ସାହେବୀ ରୋଗର ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ରବି ଋତୁରେ ବର୍ତ୍ତମାନ ଏବେ ପ୍ରାୟ ଧାନ ଅମଳ ପରେ ଯେଉଁଗୁଡ଼ାକ ଟିକେ ଜମିରେ ବହୁତ ପରିମାଣରେ ଭେଣ୍ଡି ଚାଷ ହେଇଛି। ଆଉ ଭେଣ୍ଡି ଫସଲ ହେଉଛି ଗୋଟେ ଚଞ୍ଚଳ ହେଇଯାଏ, ପ୍ରାୟ 2 ମାସ ଭିତରେ ତାର ଫଳ ଫଳିବା ଶକ୍ତି ଏବଂ ଫଳ ଯେତିକି ଫଳିବା କଥା ସେତିକି ଫଳି ଦିଏ। ବର୍ତ୍ତମାନ ଯେଉଁ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିକରି ଭେଣ୍ଡିରେ ବର୍ତ୍ତମାନ ସାଧାରଣତଃ ଗୋଟେ ଭାଇରସ ରୋଗ ହେଉଛି, ଯେଉଁଟାକି ତାକୁ ଆମେ ସାହେବୀ ରୋଗ ବୋଲି କହୁ, ଆଉ ୟେଲୋ ମୋଜାଇକ୍ ଭାଇରସ। ଏଇଟାକୁ ବର୍ତ୍ତମାନ ଭାଇରସର ରୋଗର ପ୍ରଭାବ ସାଧାରଣତଃ ବର୍ତ୍ତମାନ ଟେମ୍ପରେଚର ଅବଳରେ ମାର୍ଚ୍ଚ ମାସରେ ବଢ଼ିଗଲା। ହେଲେ ଟେମ୍ପରେଚର ତ ଯେତିକି ମାର୍ଚ୍ଚରେ ରହିବା କଥା ତା ଅପେକ୍ଷା ପ୍ରାୟ 5-6 ଡିଗ୍ରୀ ଅଧିକ ଅଛି। ତେଣୁକରି ଯେତେ ଟେମ୍ପରେଚର ସେତେ ବଢ଼ିବ, ଭାଇରସ ରୋଗର ପରିମାଣ ସେତେ ବଢ଼ିବ। କାହିଁକି ଭାଇରସ କେବେ ହେଲେ କୌଣସି ଟେମ୍ପରେଚରକୁ ମାନେ ନାହିଁ ଏବଂ ତାର ଶକ୍ତି ସିଏ ବଢ଼େଇ ଦିଏ। ଆଉ ବର୍ତ୍ତମାନ ଭେଣ୍ଡିର ଫଳନ୍ତି ଅବସ୍ଥାରେ ଅଛି। ସେ ଫଳନ୍ତି ଅବସ୍ଥାରେ ଦେଖିବେ ଆପଣ, ଯେଉଁଟା ଭେଣ୍ଡି କଷି ପଡ଼ିଛି, ଛୋଟ ଭେଣ୍ଡି ଖଣ୍ଡେ ହେଇଛି। ସାଧାରଣତଃ ଭେଣ୍ଡିର ପତ୍ର ଯାକ ପ୍ରଥମ ଅବସ୍ଥାରେ ପତ୍ରର ଚାରିପଟରୁ ହଳଦିଆ ହେଇକିରି ରୁହେ। ତାପରେ ଆମର ଯେଉଁ ଶାଖା ଯେଉଁ ଶିରା ପ୍ରଶିରା ଅଛି ଭେଣ୍ଡି ପତ୍ର ଉପରେ, ସେ ଦୁଇ ଶିରା ଭିତରେ ବର୍ତ୍ତମାନ ଯେଉଁ ସବୁଜ ଅଂଶ ଅଛି ସେଥିରୁ କିଛି ଅଂଶ ଆମର ହଳଦିଆ ପଡ଼ିଯାଇଛି, ଆଉ କିଛି ଅଂଶ ସତେଜ ଅଛି। ଏଇଟା ଗୋଟେ ଧଳା ମାଛି ବୋଲି ଗୋଟେ ପୋକ ଅଛି। ସେ ପୋକ ଦ୍ୱାରା ଇଏ ଗୋଟିଏ ଗଛରୁ ଆଉ ଗୋଟେ ଗଛକୁ ସିଏ ବ୍ୟାପେ। ହେଲେ ଗୋଟିଏ ପୋକ ଯଦି ଗୋଟିଏ ସଂକ୍ରାମିତ ଗଛ ଯଦି ସେ ରସ ଶୋଷିକି ଖାଇଥିବ, ତାହେଲେ ଅନ୍ୟ ଗୋଟେ ଭଲ ଗଛକୁ ଯଦି ସେ ତାକୁ ଖାଇବ, ତାହେଲେ ସେ ରୋଗ ଗଛଟା ଆକ୍ରାନ୍ତ ହେବ। ସାଧାରଣତଃ ଆମର ଏ ଯେଉଁ ପୋକଟି ଗଛ ପତ୍ରର ତଳେ ଅଣ୍ଡା ଦିଅନ୍ତି, ପୁଞ୍ଜା ପୁଞ୍ଜା ହେଇକିରି ଗୋଟେ ଥରକରେ 25ରୁ 50 ପର୍ଯ୍ୟନ୍ତ ଅଣ୍ଡା ସେ ଦିଅନ୍ତି। ଅଣ୍ଡାଟାକୁ ବର୍ତ୍ତମାନ ଫଟେଇବାକୁ ପଡ଼ିବ, ଅଣ୍ଡାଟାକୁ ପ୍ରଥମ ଅବସ୍ଥାରେ ନିୟନ୍ତ୍ରଣ କରିବାକୁ ପଡ଼ିବ। ତେଣୁକରି ଆମେ ଏ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସିର ସେମିତି ଗୋଟେ ଆସିନି, କିନ୍ତୁ ଏଇଟା ହେଉଛି ବିହନ ଜନିତ ରୋଗ ଗୋଟେ। ତେଣୁକରି ଭଲ ବିହନ ଯଦି ଆମେ ଲଗେଇ ପାରିଥିବା ପ୍ରଥମରେ, ଯେଉଁଟାକି ଆଜିକାଲି ତ ସମସ୍ତଙ୍କୁ ହାଇବ୍ରିଡ଼ ବିହନ ଆମେ ବର୍ତ୍ତମାନ ବ୍ୟବହାର କରୁଛେ, କିନ୍ତୁ ସେଇଟା ସାର୍ଟିଫାଇଡ଼ ବା ଫାଉଣ୍ଡେସନ ବିହନ ଯଦି ହେଇଥିବ।
ଭେଣ୍ଡି ଫସଲକୁ ସାହେବୀ ରୋଗରୁ ରକ୍ଷା କରିବା ପାଇଁ ସାହେବୀ ରୋଗସହଣୀ ବା ସାହେବୀ ରୋଗ ନିରୋଧକ କିସମ ବ୍ୟବହାର କରନ୍ତୁ। ସାହେବୀ ରୋଗ ନିରୋଧକ କିସମ ଗୁଡ଼ିକ ହେଲା ଆକ୍ରା, ଅଭୟ, ପୁଷ୍ପା A4 ଇତ୍ୟାଦି। ମଞ୍ଜି ବୁଣିବା ସମୟରେ କାର୍ବୋଫ୍ୟୁରାନ୍ କିମ୍ବା ଫୁରାଡନ୍ ଏକର ପ୍ରତି 8ରୁ 10 କିଗ୍ରା ମାଟିରେ ମିଶାନ୍ତୁ।
ହେଲେ ବର୍ତ୍ତମାନ ଯେଉଁ ଫସଲଟାରେ ଏବେ ରୋଗଟା ଲାଗିଛି, ତାକୁ ବର୍ତ୍ତମାନ ଆମେ ନିୟନ୍ତ୍ରଣ କଲେ ପ୍ରଥମ ଅବସ୍ଥାରେ ଯେତେବେଳେ ମୁଁ କହିଛି ଚାଷ ପ୍ରଣାଳୀ କରିବା ପୂର୍ବରୁ ଯଦି ଚାଷ ଆମେ ସଫେଦ ଚାଷ କରିବା ଆଉ ଅନାମନା ଘାସ, କାହିଁକି ଭାଇରସ ମଧ୍ୟ ଘାସରେ ହୁଏ, ଅନ୍ୟ ଗଛରେ ବି ଭାଇରସ ଲାଗିଥାଏ। ତେଣୁକରି ସେ ଯେଉଁ ଭାଇରସଟାକୁ ନିୟନ୍ତ୍ରଣ କରିବାକୁ ହେଲେ ଭଲ ଚାଷବାସ କରିବା, କୌଣସି ପ୍ରକାର ଘାସ ସେଥିରେ ରଖିବାନି। ସେଇଟା ହେଲା ଗୋଟିଏ ପ୍ରଥମ ଅବସ୍ଥାରେ ତାକୁ ଆମେ କରିବା କଥା। ତାପରେ ଲଗାଇବା ପୂର୍ବରୁ ବିହନଟାକୁ ବିଶୋଧନ ଆମେ କରିବା କଥା। ହେଲେ ବିଶୋଧନ ଯଦି କରିବା ତାହେଲେ ଆମେ ଏ ରୋଗକୁ ନିୟନ୍ତ୍ରଣ କରିପାରିବାନି, କିନ୍ତୁ ସାଧାରଣତଃ ବିଶୋଧନ କଲେ ଅନ୍ୟ କୌଣସି ପ୍ରକାର ରୋଗ ଲାଗିବନି।
ମଞ୍ଜି ବୁଣିବା ପୂର୍ବରୁ 10ରୁ 12 ଘଣ୍ଟା ବିହନକୁ ଭିଜାଇ ରଖନ୍ତୁ। କିଗ୍ରା ପ୍ରତି 2 ଗ୍ରାମ ବାଭିଷ୍ଟିନ୍ କିମ୍ବା କାର୍ବେଣ୍ଡାଜିମ୍ରେ ବିଶୋଧନ କଲେ ଅଧିକ ଗଛ ଉଠିଥାଏ।
ବର୍ତ୍ତମାନ ଆମେ ଅନ୍ୟ ପ୍ରଥମ ଅବସ୍ଥାରେ ଯେଉଁ ପତ୍ର ଗଣ୍ଡାକ ପତ୍ର ଗୁଡ଼ିକ ବର୍ତ୍ତମାନ ଆକ୍ରାନ୍ତ ହେଇଛି, ତାକୁ ସଂଗ୍ରହ କରିକିରି ମାଟିରେ ପୋତିଦେବା, ଫୋପାଡ଼ି ଆଣି ମାଟିରେ ପୋତିଦେବା। ପୋତିଦେଲେ ତାପରେ ଯାଇକି ସେଥିରେ ଆମେ ଧଳା ମାଛିକି ନିୟନ୍ତ୍ରଣ କରିପାରିବା। ଧଳା ମାଛିକି ନିୟନ୍ତ୍ରଣ କରିବାକୁ ହେଲେ ବର୍ତ୍ତମାନ ସେ ହେଲା ଶୋଷକ କୀଟ। ତେଣୁକରି ଶୋଷକ କୀଟରେ ଆମେ ତାକୁ ଏହିପରି ଗୋଟେ ଔଷଧ ପକାଇବା, ଯେଉଁଟାକି ଶୋଷଣକାରୀ କୀଟଟା ମରିବ ଏବଂ ଗଛକୁ ଅଳ୍ପ ବିଷ ଗଛରେ ପ୍ରୟୋଗ କରିପାରିବା। ତାପରେ ତାକୁ ଜୈବିକ ପଦ୍ଧତିରେ ଆମେ କରିବା ପ୍ରଥମରେ, କାହିଁକି ଏଇଟା ଆମେ ଭେଣ୍ଡିଟା ଖାଉଛେ। ଜୈବିକ ପଦ୍ଧତିରେ ବ୍ଲୁମ୍ ଗୋଲ୍ଡ ବା ଥଣ୍ଡର ଗୋଲ୍ଡ ଯେଉଁ ମିଳୁଛି, ଅତି ଫଳଦାୟକ ଗୋଟେ ଜୈବିକ ଔଷଧ, ଆଉ ଯେଉଁଟାକି ଯେକୌଣସି ଆମର ପୋକକୁ ଇଏ ନିୟନ୍ତ୍ରଣ କରିବାରେ ବହୁତ ସାହାଯ୍ୟ କରୁଛି। ଥଣ୍ଡର ଗୋଲ୍ଡ ଯଦି ଆମେ ବ୍ୟବହାର କରିବା, 15 ଲିଟର ପାଣିରେ 5 ମିଲିଲିଟର ଆମେ ତାକୁ ମିଶାଇବା, ମିଶାଇକରି ସନ୍ଧ୍ୟାବେଳେ ଆମକୁ ଉପରବେଳା ତାକୁ ସିଞ୍ଚନ କରିବା। ଆଉ ବ୍ଲୁମ୍ ଗୋଲ୍ଡ ହେଉଛି ପ୍ରତି 1 ଲିଟର ପାଣିରେ 1 ml bloom gold ପକେଇକରି ତାକୁ ସିଞ୍ଚନ କରିପାରିବା। କଲେ ଆମର ଧଳା ମାଛି ନିୟନ୍ତ୍ରଣ ହେଇଯିବ। ନିୟନ୍ତ୍ରଣ ହେଲେ ଆଉ ଧଳା ମାଛ ଯେତେବେଳେ ସଂଖ୍ୟା କମିଯିବ, ତାହେଲେ ରୋଗର ପରିମାଣ କମିଯିବ। ନିମ ତେଲ ଯଦି ଆମେ ପକାଇବା ବର୍ତ୍ତମାନ, ଏଇଟା ହେଲା ପ୍ରଥମ। ନିମ ତେଲ ପକାଇବା, 1 ଲିଟର ପାଣିରେ 500 ମିଲିଲିଟର ନିମ ତେଲ ପକାଇକି ତାକୁ ଉପରବେଳା ସିଞ୍ଚନ କରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବର ହେଉଛି 18004192155। ତେବେ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।